ତେଣୁ ସବୁବେଳେ ମୁଁ କହୁଥାଏ, ଆଉ ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷା ମହତ ରଖ।
ସମସ୍ତଙ୍କୁ ମୋର ପ୍ରେଜର ନମସ୍କାର। ଆଜି ଆମେ ଶିଖିବା, ଆଉ ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷା ମହତ ରଖ। ଯେଉଁଟାକି ଆମ ମାତୃଭାଷା, ଆମେ କ'ଣ କରିବା, ତା'ର ମହତ୍ଵ ରଖିବା ଦରକାର। ଯେଉଁଟାକି ମାତୃଭାଷା, ତା'ର ମହତ୍ଵ ରଖିବା ଦରକାର। ମୁଁ ଯେତେବେଳେ ଟ୍ରେନିଂ କରୁଥିଲି, ସେଠି ସମସ୍ତେ ଆମ ଜାତିର ଲୋକମାନେ ବି ଟ୍ରେନିଂ କରୁଥିଲେ, ମାନେ ଜାତି ମାନେ ଆମ କୁଇ କଥା କହିବା ଲୋକ। କିନ୍ତୁ ଯେତେବେଳେ ଆମେ ସମସ୍ତେ, ସେମାନେ ବି ଆସିଲେ, ମୁଁ ବି ଆସିଲି। ଆସିଲା ପରେ ଯେତେବେଳେ ଆମେ ଗାଁରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବାକୁ ଆରମ୍ଭ କଲୁ, ସେତେବେଳକୁ ସେମାନଙ୍କୁ ଦିଆହେଉଛି। ସେମାନେ କହିଲେ, ଆମେ ନିଜ କୁଇ ଭାଷାରେ ଆମେ ପ୍ରଚାର କରିପାରିବୁ ନାହିଁ। ମୁଁ କହିଲି, କ'ଣ ପାଇଁ? ନାଇଁ, ଯେହେତୁ ମୁଁ ଓଡ଼ିଆ ଭାଷାରେ ମୁଁ ଟ୍ରେନିଂ ନେଇଅଛି, ମୁଁ କୁଇରେ ମୁଁ ପ୍ରଚାର କରିପାରିବି ନାହିଁ କିମ୍ବା ମୁଁ କୁଇରେ ପ୍ରାର୍ଥନା କରିପାରିବି ନାହିଁ। କିନ୍ତୁ ମୁଁ ଆମ ଗାଁ ଠାରୁ, ମାନେ ଆମର ଜାତି ଲୋକମାନଙ୍କର ଗୋଟେ ଭାଷା ହେଉଛି, 15 କିଲୋମିଟର ଗଲେ 15 କିଲୋମିଟର ଗୋଟେ ଗୋଟେ ଭାଷା ଚେଞ୍ଜ ହେଇଥାଏ। 15 କିଲୋମିଟର। ଏବେ ଆମର କୁଇ ଯେଉଁ ଉଦୟଗିରି ପଟେ ଯେଉଁଟା ହେଉଛି ଲିଖିତ କୁଇ, ଆମ ପଟେ ଯେଉଁଟା କୁଇ ଅଛି, ମାନେ ଯେଉଁଟା ଲେଖା ନାହିଁ, ସେଇଟା ମାନେ ଟିକେ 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 ସେ ମାନେ ଏଇ ପ୍ରକାର ଆମ କୁଇ ଭାଷାଟା ଯେତେବେଳେ ଆମ କଟଗଡ଼କୁ, ଯେଉଁଟାକି ଗଜପତି କିମ୍ବା ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଯଦି ସେପଟେ ଲାଗିଗଲା ବୋଲି କହିଲେ, ସେ କୁଇ ଭାଷାଟା କ'ଣ ହୁଏ? ଚି ଲାଗେ, ହାଚେ ସି ତିଚେ ସି ଶାସେ କି। ଆମର ଏପଟେ ଶାସେ କି, ୟାର ଶାସେ କି କୁହାଯାଏ। ଯେଉଁ ଆମର ଉଦୟଗିରି ପଟେ ଶାସେ କି, ଶାସେ ଚି, ହାନେରି ହାଚେରୀ। ଏଇଟା ନବରଙ୍ଗପୁର ପାପଡ଼ାହାଣ୍ଡି ସେପଟ ଲାଇନ୍ ହାନେରି ହାଚେରୀ ହାଜା ସେରି। ଏଇଟା ହେଉଛି ମାନେ କୁଇ ଭାଷା ଚେଞ୍ଜ ହେଇ ହେଇଯାଏ। ଆଉ ସେଇ ପ୍ରକାର ସେହିପରି ଓଡ଼ିଆ ଭାଷା ମଧ୍ୟ ଆମେ ପ୍ରତ୍ୟେକ ଜିଲ୍ଲାରେ ଭିନ୍ନ ଭିନ୍ନ, ପ୍ରତ୍ୟେକ ଜିଲ୍ଲାରେ ଭିନ୍ନ ଭିନ୍ନ ଭାଷା। ଆଉ ଭାଷା ଏମିତି ସବୁ ଭାଷା ହେଲେ ସେଥିପାଇଁ ଆମର ମୁର୍ମୁ, ଯିଏକି ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହୁଛନ୍ତି ଯେ ଆଉ ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷା ମହତ୍ଵ ରଖ, ନିଜ ମାତୃଭାଷାର ମହତ୍ଵ ରଖ, ନିଜ ମାତୃଭାଷା ମହତ୍ଵ ରଖ, ନିଜର ମାତୃଭାଷାକୁ ଭୁଲିବ ନାହିଁ। ସେଥିପାଇଁ ଧନ୍ୟବାଦ ଅର୍ପଣ କରେ ଯେ ଆମ କୁଇ ଭାଷା ମାନେ ଲୋପ ହେବା ପାଇଁ ଯାଉଥିଲା, କିନ୍ତୁ କୁଇ ଶିକ୍ଷକମାନଙ୍କୁ ନିଯୁକ୍ତି କରାଯାଇଅଛି। ପ୍ରଥମ ବଂଶାବଳୀ 15ର 27ରେ ଆମେ ଦେଖୁ, ଆଉ ଦାଉଦ ଓ ସିନ୍ଦୁକ ବାହକ ଲେବୀୟମାନେ ଓ ଗାୟକମାନେ ଓ ଗାୟକମାନଙ୍କ ସହିତ ଗୀତ ଶିକ୍ଷକ କନନୀୟ ସମସ୍ତେ ଶୁଭ୍ର କ୍ଷମ ବସ୍ତ୍ରର ଚଗା ପିନ୍ଧିଥିଲେ। ଆଉ ଦାଉଦଙ୍କର ଦେହରେ ଶୁଭ୍ର କ୍ଷମ ବସ୍ତ୍ର ଏଫୋଦ ଥିଲା। ଆମେ ଏଠି ଦେଖୁଛୁ ଯେ ଗୀତ ଗାଇବା ପାଇଁ ମଧ୍ୟ ଶିକ୍ଷକ, ସବୁର ଶିକ୍ଷକ ଆବଶ୍ୟକ ଅଛି। ଗୀତ ଗାଇବା ପାଇଁ ଶିକ୍ଷକ, ଆଉ ଶିକ୍ଷକ ସବୁ ଜିନିଷର ଶିକ୍ଷକକୁ ଆବଶ୍ୟକ। ଯେତେବେଳେ ରାଜା ଦେଶ ଶାସନ କରିବା ପାଇଁ ଥିଲେ, ସେତେବେଳକୁ କ'ଣ ହେଉଛି ଯେ ଯେତେ ଦିନ ପର୍ଯ୍ୟନ୍ତ ତାକୁ ଠିକ୍ରେ ଶିକ୍ଷା ଦିଆଯାଉଥିଲା, ସେ ଠିକ୍ରେ ଦେଶକୁ ଶାସନ କରୁଥିଲେ। ଦ୍ୱିତୀୟ ରାଜାବଳୀ 12ର 2ରେ ଲେଖା ଅଛି, ଯିହୋୟାଦା ଯାଜକ ଯୋୟାଶଙ୍କୁ ଯେତେ ଦିନ ଶିକ୍ଷା ଦେଲା, ସେତେ ଦିନ ସେ ସଦାପ୍ରଭୁ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ଏଠି ଦେଖୁଛୁ ଯେ ରାଜାଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ସେ ଉତ୍ତମ ଶିକ୍ଷା ଦେଲେ, ସେତେ ଦିନ ପର୍ଯ୍ୟନ୍ତ ଦେଶକୁ ଠିକ୍ରେ, ମାନେ ଶିକ୍ଷକ ଆବଶ୍ୟକ। କିନ୍ତୁ ଆଜି ମୁଁ ଗୁରୁ ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କୁ ଏଇ ଶିକ୍ଷା ଦେବାକୁ ଚାହୁଁଛି ଯେ ଶିକ୍ଷକ ଯେ ଆମ୍ଭେମାନେ।
ଆମ୍ଭେମାନେ ଯେ ଗୁରୁତ୍ୱ ଦଣ୍ଡ ପାଇବା, ଏହା ତ ଜାଣ। ଯାକୁବ 3 ଅଧ୍ୟାୟ 1 ପଦ, ହେ ମୋ ଭାଇମାନେ, ତୁମ୍ଭେମାନେ ଅନେକ ଶିକ୍ଷକ ହୁଅ ନାହିଁ। ଶିକ୍ଷକ ଯେ ଆମ୍ଭେମାନେ, ଆମ୍ଭେମାନେ ଯେ ଗୁରୁତର ଦଣ୍ଡ ପାଇବା, ଏହା ଜାଣ। ଶିକ୍ଷକ ଯେ ଆମ୍ଭେମାନେ, ଆମ୍ଭେମାନେ ଯେ ଗୁରୁତ୍ୱ ଦଣ୍ଡ ପାଇବା, ଏହା ଜାଣ। କାହିଁକି? ଶିକ୍ଷା ହେଉଛି କ'ଣ? ଫାଉଣ୍ଡେସନ୍। ଘରର ଯେମିତି ମୂଳଦୁଆ, ଶିକ୍ଷା ହେଉଛି ଫାଉଣ୍ଡେସନ୍। ସେଥିପାଇଁ ଜ୍ଞାନୀ ସଲୋମନ ଚେତନା ବା ପ୍ରେରଣା ଦେଉଛନ୍ତି। ହିତୋପଦେଶ 22:6ରେ ଆମେ ଦେଖୁ, ବାଳକର ଗନ୍ତବ୍ୟ ପଥରେ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ତହିଁରୁ ବିମୁଖ ହେବ ନାହିଁ। ସେଥିପାଇଁ ବାଳକର ଗନ୍ତବ୍ୟ ପଥରେ, ବାଳକ ଛୋଟ ସମୟ ତୁମେ ଶିକ୍ଷିତ କରା, ତହିଁରେ ସେ ବୃଦ୍ଧ ହେଲେ ବିମୁଖ ହେବ ନାହିଁ। ସେତେବେଳେ ଉପଯୁକ୍ତ ଶିକ୍ଷା ପାଇବା ଦରକାର। ସେତେବେଳେ ଉପଯୁକ୍ତ ଠିକ୍ ଶିକ୍ଷା ସେ ପାଇବା ଦରକାର। ସେଥିପାଇଁ କଥାରେ ଅଛି କ'ଣ? ଯାହା ଜାଣିନାହିଁ ବାଳୁତ କାଳେ, ଆଉ କି ଜାଣିବ ପାଚିଲା ବାଳେ। ଯାହା ଜାଣିନାହିଁ ବାଳୁତ କାଳେ, ଆଉ କି ଜାଣିବ ପାଚିଲା ବାଳେ। ଯଦି ପାଚିଲା ବାଳରେ ଜାଣିବା ପାଇଁ ହେଲେ ଆମେ କ'ଣ ହେବାକୁ ପଡ଼ିବ? ଗୁରୁ କରିବାକୁ ପଡ଼ିବ। ଗୁରୁ କେମିତି? ଯୀଶୁଙ୍କ ପାଖକୁ ନିକୋଦିମ, ସେ ହେଉଛନ୍ତି ସେ ଏରିଆର ନେତା। କିନ୍ତୁ ସେ କ'ଣ କରୁଛନ୍ତି? ରାତ୍ର ସମୟରେ, ଦିନରେ ଗଲେ ତ ଜଣେ ନେତା ଜଣେ ନେତାଙ୍କ ପାଖକୁ ଯାଉଛି ବୋଲି ଲୋକ କ'ଣ କହିବେ? ତାକୁ ମାନେ କଥା କହିବେ। ସେ କ'ଣ କରୁଛନ୍ତି? ରାତ୍ର ସମୟରେ ଯାଇକି ଯୀଶୁଙ୍କ ସହିତ କଥା ହେଉଛନ୍ତି ଏବଂ ଯୀଶୁଙ୍କୁ ପଚାରୁଛନ୍ତି। ତାଙ୍କ ଯେତୋଟି ପ୍ରଶ୍ନ ଅଛି, ସେ ପଚାରୁଛନ୍ତି। ଆମେ ଦେଖୁ ଯୋହନ 3 ଅଧ୍ୟାୟରେ, ଫାରିସୀୟମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଯିହୁଦୀମାନଙ୍କର ଜଣେ ନେତା। ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମ୍ଭେମାନେ ଜାଣୁ। କାରଣ ଆପଣ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଈଶ୍ୱର ସଙ୍ଗରେ ନ ଥିଲେ ସେହି ସବୁ କେହି କରିପାରେ ନାହିଁ। ଯୀଶୁ ତାହାକୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ନିକୋଦିମ ତାହାଙ୍କୁ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ସେ ଆପଣା ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଜଳ ଓ ଆତ୍ମାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ମାଂସରୁ ଯାହା ଜାତ ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା। ତୁମମାନଙ୍କୁ ଅବଶ୍ୟ ପୁନରା ଜନ୍ମିବାକୁ ହେବ ବୋଲି ମୁଁ ଯେ ତୁମ୍ଭକୁ କହିଲି, ଏଥିରେ ଚମତ୍କୃତ ହୁଅ ନାହିଁ। ବାୟୁ ଯେଉଁ ଦିଗରେ ଇଚ୍ଛା କରେ, ସେହି ଦିଗରେ ବହେ, ଆଉ ତୁମ୍ଭେ ତାହାର ଶବ୍ଦ ଶୁଣିଥାଅ, କିନ୍ତୁ ତାହା କେଉଁଠାରୁ ଆସେ ପୁଣି କେଉଁଠାକୁ ଯାଏ, ତାହା ଜାଣ ନାହିଁ। ଆତ୍ମାଙ୍କ ଠାରୁ ଜାତ ପ୍ରତ୍ୟେକ ଲୋକ ସମ୍ବନ୍ଧରେ ସେହି ପ୍ରକାର। ଆମେ ଏଠି ଦେଖୁ, ନିକୋଦିମ ତାହାଙ୍କୁ ଉତ୍ତର ଦେଲେ, ଏହିସବୁ କିପରି ହୋଇପାରେ? ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ତୁମ୍ଭେ ଇସ୍ରାଏଲର ଜଣେ ଗୁରୁ ବୋଲି ସୁଦ୍ଧା କ'ଣ ଏସବୁ ବୁଝୁ ନାହଁ? ମୁଁ ତୁମକୁ ସତ୍ୟ ସତ୍ୟ କହୁଅଛି, ଆମ୍ଭେମାନେ ଯାହା ଜାଣୁ ତାହା କହୁ, ପୁଣି ଯାହା ଦେଖିଅଛୁ ତାହା ବିଷୟରେ ସାକ୍ଷ୍ୟ ଦେଉ, ଆଉ ତୁମେମାନେ ଆମମାନଙ୍କ ସାକ୍ଷ୍ୟ ଗ୍ରହଣ କରୁନାହଁ। ଆମେ ଏଇଠି ଦେଖୁ ଯେ ନିକୋଦିମ ସେ ହେଉଛନ୍ତି ଯିହୁଦୀମାନଙ୍କର ନେତା। ଆଉ ଯିହୁଦୀମାନଙ୍କର ନେତା ମାନେ ହେଉଛନ୍ତି ସବୁଠୁ ବଡ଼। ଯିହୁଦୀମାନେ ଆଉ ସେଠୁ ମାନେ ବଡ଼ ଜାତି ଲୋକମାନେ। ସେଥିପାଇଁ ସେ ଦେଖିଲେ ଯେ ଯୀଶୁଙ୍କ ପାଖକୁ ରାତ୍ରି ସମୟରେ ଯାଇକି ସେ କଥାବାର୍ତ୍ତା କରୁଛନ୍ତି। ପ୍ରତ୍ୟେକ ଲୋକଙ୍କ ପାଇଁ ଶିକ୍ଷାର ଆବଶ୍ୟକତା ଅଛି, ନେତା ହେଉ, ମନ୍ତ୍ରୀ ହେଉ। ସେଥିପାଇଁ ଯେତେବେଳେ କାର୍ଯ୍ୟ ସକ୍ସେସ୍ ହୁଏ ନାହିଁ, କେତେବେଳେ ସଫଳୀକୃତ ହୁଅନ୍ତି ନାହିଁ, ସେମାନେ ପୁରୋହିତ ପାଖକୁ ଯାଆନ୍ତି। ପୁରୋହିତ, ମୋ ପାଇଁ ପ୍ରାର୍ଥନା କରିଦିଅ। ସେ ହେଉଛି ସମସ୍ତ ଜିରୋରୁ ଜିରୋର ଶିକ୍ଷକ, ଜିରୋର ଶିକ୍ଷକ। ଅର୍ଥାତ୍ ମାତାର ଉଦର ଥିଲା ବେଳକୁ ଆମର କୁଇ ଭାଷାରେ କୁହନ୍ତି ପୋକା ବା ପେନୁଆ ଜାବମ। ମାର ଉଦର ଥିଲା ବେଳକୁ ଯଦି ପେଟ ବଥା ଆରମ୍ଭ ହେଲା, ତାହେଲେ ସେଠୁ ଆରମ୍ଭ କରିକି ମଶାଣିରେ ଧୂଳି ପକାଇବା ପର୍ଯ୍ୟନ୍ତ ପୁରୋହିତର କର୍ମ। ଜିରୋ ଟୁ ଯେତେବେଳେ ମାତାର ଉଦର ଥିଲା ବେଳକୁ ଆରମ୍ଭ କରିକି ଯେ ମଶାଣି ଧୂଳି ପକାଇବା ପର୍ଯ୍ୟନ୍ତ ତାଙ୍କର କାମ ପ୍ରାର୍ଥନା କରିବା, ତାଙ୍କ ସେବା ଦେବା, ତାଙ୍କ ଉପରେ ପୁରୋହିତ କର୍ମ କରିବା। ସେଥିପାଇଁ ସଲମନ କହୁଛନ୍ତି, ବାଳକର ଗନ୍ତବ୍ୟ ପଥରେ ଶିକ୍ଷିତ କରାଅ, ତହିଁରେ ବୃଦ୍ଧ ହେଲେ ବିମୁଖ ହେବ ନାହିଁ। ଛୋଟ ବେଳରୁ, ବାଲ୍ୟକାଳରୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ପରମେଶ୍ୱରଙ୍କ ବାକ୍ୟ ଆମକୁ ଚାଳନା ଦେଉଛି। ସେଥିପାଇଁ ଆଉ ଆମର ମୁର୍ମୁ ଯିଏକି ରାଷ୍ଟ୍ରପତି କହୁଛନ୍ତି ଯେ ଆଉ ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷା ମହତ୍ଵ ରଖ। ମୁଁ ଯେତେ ଭାଷା ଟିକେ ଟିକେ ଖଣ୍ଡିଆରେ ମୁଁ କହିଦିଏ, ହିନ୍ଦୀ ହଉ, ବେଳେବେଳେ ଇଂଲିଶ ବି ଗୋଟେ ଦୁଇଟା ପଦ ଆସିଯାଏ ମୋ ଶିକ୍ଷାରେ। ପ୍ରାର୍ଥନା କଲାବେଳକୁ ମୁଁ ନିଜ ଭାଷାରେ ମୁଁ ପ୍ରାର୍ଥନା କରେ। ନିଜ ଭାଷା ଅର୍ଥାତ ଓଡ଼ିଆରେ କିମ୍ବା ମୁଁ କୁଇ ଭାଷାରେ ପ୍ରାର୍ଥନା କରେ। ଦିନେ ମୋତେ ଜଣେ ଭାଇ କହିଲେ ଯେ ଆପଣ ପ୍ରାର୍ଥନା କରନ୍ତୁ, ଆଉ ପ୍ରାର୍ଥନା କଲାବେଳକୁ ଆପଣ ଟିକେ ଇଂଲିଶରେ ପ୍ରାର୍ଥନା କରନ୍ତୁ, ନହେଲେ ଆପଣ ଏ ପ୍ରଚଳିତ ଭାଷା ଏଠି ଅଛ, ଏଇଠିର ଭାଷାକୁ ଟିକେ ମିଶାଇକି ପ୍ରାର୍ଥନା କରନ୍ତୁ। ମୁଁ ତାକୁ କହିଲି, ମୋର କର୍ତ୍ତବ୍ୟ ନୁହେଁ ଲୋକକୁ ସନ୍ତୁଷ୍ଟ କରିବା। ମୋର କର୍ତ୍ତବ୍ୟ ପୁରୋହିତ ପରହିତ, ମୁଁ ତାଙ୍କର ହିତ, ତାଙ୍କ ପରିବାର ମାନେ ପୂର୍ଣ୍ଣ ମନସ୍କାମନା ପାଇଁ ମୁଁ ପ୍ରାର୍ଥନା କରିଦେଉଛି, ତାଙ୍କ ପିଲାମାନଙ୍କ ପାଇଁ ମୁଁ ପ୍ରାର୍ଥନା କରିଦେଉଛି, କିନ୍ତୁ ମୁଁ ତାଙ୍କ ଭାଷାରେ ମୁଁ ପ୍ରାର୍ଥନା କରିବି, ମୁଁ ମୋ ଭାଷାରେ। ମୋର ପ୍ରଭୁ ସମସ୍ତଙ୍କ ଭାଷାକୁ ଜାଣନ୍ତି। ମୁଁ ତାଙ୍କ ପରିବାର ପାଇଁ ପ୍ରାର୍ଥନା କରୁଛି ସତ, କିନ୍ତୁ ମୁଁ ସେଇଟା ଲୋକମାନେ, ଆମର ଜଣେ ସେବକ ଈଶ୍ୱରଙ୍କ ଦାସ ଥିଲେ, ବର୍ତ୍ତମାନ ସେ ନାହାନ୍ତି, ପୃଥିବୀ ତ୍ୟାଗ କରିକି ସେ ଈଶ୍ୱରଙ୍କର ପାଖକୁ ଗଲେଣି। ସେ ପ୍ରାର୍ଥନା କଲାବେଳକୁ ମୁଁ ଦେଖେ ପରମେଶ୍ୱରକୁ ବହୁତ ସମ୍ମାନ ଦିଅନ୍ତୁ, ଆପଣ କେତେ ମହାନ, ଏମିତି ମାନେ ତାଙ୍କୁ ପ୍ରଶଂସା କରନ୍ତି। ଗୋଟାକେ ଭିତରୁ ମାନେ ଲୋକ ଶୁଣିଲେ ଜଣେ ଡ୍ରାମାର ମେଲୋଡ଼ିରେ ସେ କେବେ ବି ତାଙ୍କ ଏରିଆରେ ଅପେରା ହୁଏ ଯେ ଗୋଟେ ଦିନ ବି ସେ ଅପେରାକୁ ଛାଡ଼ିବେ ନାହିଁ, ସବୁଦିନ ଅପେରା ଦେଖିବା ପାଇଁ ଯିବେ। ବଡ଼ ପ୍ରଚାରକ। କିନ୍ତୁ ପରମେଶ୍ୱରଙ୍କ ନିକଟକୁ ପ୍ରାର୍ଥନା କଲାବେଳକୁ ତାଙ୍କ ପ୍ରାର୍ଥନା ଆପଣ ଶୁଣିବେ, ତାହେଲେ ସେ କ'ଣ ପୁରା ଯେଉଁଟା ଅପେରା ଷ୍ଟାଇଲରେ ସେ ପ୍ରାର୍ଥନା କରନ୍ତି, ଅପେରା ଷ୍ଟାଇଲରେ ପ୍ରାର୍ଥନା କରନ୍ତି। ପ୍ରାର୍ଥନାର ତ କ'ଣ ମାନେ ପରମେଶ୍ୱରକୁ ସନ୍ତୁଷ୍ଟ କରିବା, ପରମେଶ୍ୱରଙ୍କ ନିକଟରେ ଦୁଃଖକୁ ଜଣାଇବା। ସେଥିପାଇଁ ଆମେ ଦେଖୁଛୁ 19 ମାନେ ଗୀତ 19ର 3 ପଦରେ, କୌଣସି ବାକ୍ୟ କି ଭାଷା ନଥାଏ, ସେମାନଙ୍କ ରବ ଶୁଣା ଯାଇନପାରେ। କୌଣସି ବାକ୍ୟ କି ଭାଷା ନଥାଏ ମାନେ ସବୁ ବାକ୍ୟ, ସବୁ ଭାଷାକୁ ପ୍ରଭୁ ଜାଣନ୍ତି। ସେଥିପାଇଁ ଆମେ ଲୋକକୁ ସନ୍ତୁଷ୍ଟ କରିବା ପାଇଁ ଆମକୁ ପ୍ରଭୁ ଆହ୍ୱାନ କରିନାହାନ୍ତି। ଆମର କର୍ତ୍ତବ୍ୟ ଯେ ଆମ ସମ୍ମୁଖରେ ଜଣେ ଉପସ୍ଥାପନ କଲେ, ଏବେ ଡକ୍ଟର ପାଖକୁ ଯଦି ଯେତେବେଳେ ଜଣେ ତାର ରୋଗକୁ ଯଦି ଯାଇକି କହିଲା, ସେ ଡକ୍ଟର କ'ଣ କରିଥାଏ? ସେ ପ୍ରେସକ୍ରିପସନ୍ ଓଡ଼ିଆରେ ଲେଖିବ ନାହିଁ, ଇଂଲିଶରେ ଲେଖିବ। ଇଂଲିଶରେ ସେ ମୁଁ ତ ଓଡ଼ିଆରେ କହିଲି, ଓଡ଼ିଆରେ ସେ ପ୍ରେସକ୍ରିପସନ୍ ଲେଖିଦେବ ବୋଲି କହିଲେ ଲେଖିବନି। ସେ ତାର ସବୁ ଶୁଣିଲେ ତାପରେ ସେ ଇଂଲିଶରେ ଲେଖନ୍ତି। ଠିକ୍ ସେ ପ୍ରକାରେ ଆଉ ପୁରୋହିତ କାମ ଯେଉଁ ପାଳକମାନଙ୍କୁ, ପ୍ରଚାରକମାନଙ୍କୁ ଉତ୍ସାହିତ କରିବାକୁ ଚାହୁଁଛି, ସେ ଲୋକକୁ ସନ୍ତୁଷ୍ଟ କରିବା ପାଇଁ ଜଗି ବସି ଧରିକି ପ୍ରାର୍ଥନା କରନ୍ତି। କିନ୍ତୁ ସେଇଟା ଲୋକକୁ ଆପଣ ସନ୍ତୁଷ୍ଟ କରନ୍ତୁ ନାହିଁ। ଲୋକ ଆଜି ପର୍ଯ୍ୟନ୍ତ କୌଣସି ଲୋକ କାହାକୁ ସନ୍ତୁଷ୍ଟ କରିପାରି ନାହାନ୍ତି। ଆପଣ ଈଶ୍ୱରଙ୍କ ପାଇଁ ପ୍ରାର୍ଥନା, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ଈଶ୍ୱରକୁ ସନ୍ତୁଷ୍ଟ କରନ୍ତୁ। ତାହାକୁ ସବୁ ଜିନିଷ ଜଣା। ସେ କହୁଛନ୍ତି ମାନେ ତୁମେ ମୋ ନିକଟରେ କ୍ରନ୍ଦନ କର। ସେଥିପାଇଁ ଆମେ ଯେତେବେଳେ କାନ୍ଦିବା ସମୟରେ ଯେ ଯେତେବେଳେ ଆମେ କାନ୍ଦିଥାଉ, ସେତେବେଳେ ଆମେ ଇଂଲିଶ ଭାଷାରେ, ଓଡ଼ିଆ ଭାଷାରେ ଏମିତି ଯେତେବେଳେ ଆମ ଘରେ ଯଦି ବଡ଼ ମାନେ ସମସ୍ୟା ଆସିଗଲା, ସେତେବେଳକୁ ଆମେ ସେ ଆମର ଅନ୍ୟମାନଙ୍କ ଭାଷାରେ ଆମେ କାନ୍ଦି ନଥାଉ, ନିଜ ଭାଷାରେ ଆମେ କାନ୍ଦିଥାଉ, ନିଜ ମାନେ ବ୍ୟବହାରିକ ଭାଷାରେ ଆଉ ମାତୃଭାଷାରେ ଆମେ କାନ୍ଦିଥାଉ। ଯେ ମୁଁ ଆପଣମାନଙ୍କୁ ଶିକ୍ଷା ବା ଚେତନା ଦେବାକୁ ଚାହେଁ ଯେ ଆପଣମାନେ ନିଜ ଭାଷାକୁ ଭୁଲନ୍ତୁ ନାହିଁ। ଆମେ ଯେଉଁ ଜୀବନ୍ତ ବାକ୍ୟ ଶୁଣୁଛୁ, ଶୁଣିବା ଏବଂ ଆମେ ପାଳନ କରିବା। ସେଥିପାଇଁ ଯେତେବେଳେ ଜ୍ଞାନୀ ସୋଲୋମନ ଯେତେବେଳେ ପୃଥିବୀରେ ଥିଲେ, ସେ ତ ପ୍ରାର୍ଥନା କଲେ, ମୁଁ ପ୍ରଭୁଙ୍କଠୁ ତ ଜ୍ଞାନ ପାଇଲି, ଆଉ ମୋତେ କିଛି ଦରକାର ନାହିଁ ବୋଲିକି ଲୋକଙ୍କର କଥା ଶୁଣିଲେ ନାହିଁ କିମ୍ବା ପାଳନ କଲେ ନାହିଁ। କିନ୍ତୁ ଲାଷ୍ଟକୁ ଅନୁତାପ କରୁଛନ୍ତି ଯେ ମୁଁ ସେମାନଙ୍କର କଥା ଶୁଣିଲି ନାହିଁ। ଆଉ ଯେତେବେଳେ ବାଳକର ଗନ୍ତବ୍ୟ ପଥରେ ଏବେ ଯଦି ଠିକରେ ଚାଲି ନାହିଁ, ତାହେଲେ ପରେ ଅନୁତାପ କଲେ କିଛି ଲାଭ ନାହିଁ। ସେ ହିତୋପଦେଶ 5ର 13ରେ କହୁଛନ୍ତି ଯେ, 13 ଏବଂ 14 ପଦରେ, ମୁଁ ଆପଣା ଶିକ୍ଷକମାନଙ୍କ କଥା ମାନିଲି ନାହିଁ ଓ ଯେଉଁମାନେ ମୋତେ ଶିକ୍ଷା ଦେଲେ ସେମାନଙ୍କ ବାକ୍ୟ ପ୍ରତି ଆପଣା କାନ ଡେରିଲି ନାହିଁ। ମୁଁ ସମାଜ ଓ ମଣ୍ଡଳୀ ମଧ୍ୟରେ ପ୍ରାୟ ସର୍ବପ୍ରକାର ଦୁର୍ଦ୍ଦଶାରେ ପଡ଼ିଲି। ସେ ଏଇଟା କହୁଛନ୍ତି ଅନୁତାପ। ଯଦି ଘଟଣା ଘଟିଗଲା ପରେ ପରେ ଅନୁତାପ କଲେ ବି କିଏ କାହାର ପିଠିରେ ପଡ଼ିବେ ନାହିଁ। ସେଥିପାଇଁ ମୁଁ ଯେଉଁମାନେ ଆଜି ପଢ଼ୁଛନ୍ତି, ଆଉ ଯେଉଁ ଝିଅମାନେ ହଉ କିମ୍ବା ପୁଅମାନେ ହଉ, ଯେଉଁମାନେ ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ବାଳକର ଗନ୍ତବ୍ୟ ପଥରେ ଛୋଟ ଅବସ୍ଥାରେ ଆପଣ ଉପଯୁକ୍ତ ଉତ୍ତମ ଶିକ୍ଷା ଶିଖନ୍ତୁ ଏବଂ ଏ ଦେଶ ପାଇଁ ଠିଆ ହୁଅନ୍ତୁ। ଆଜି ରାଷ୍ଟ୍ରପତି ମୁର୍ମୁ ଯେଉଁଟା କହୁଛନ୍ତି ଯେ ଆଉ ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷା ମହତ୍ଵ ରଖ। ଆଜି ଯଦି ଏଇ ୱାର୍ଡ଼କୁ ଆମର ଓଡ଼ିଶାର ନବୀନ ପଟ୍ଟନାୟକ ଏଇ ଯଦି ବ୍ୟବହାର କରିଥାନ୍ତେ, ତାହେଲେ ଆଜି ଓଡ଼ିଆ ଭାଷାରେ ଆମ ଦେଶକୁ ଶାସନ କରିଥାନ୍ତେ ପୁଣି। କିନ୍ତୁ ସେ କ'ଣ କଲେ? ମୁଁ ତ ଲଣ୍ଡନରେ ପାଠ ପଢ଼ିଲି, ବାହାରେ ତ ପଢ଼ିଲି, ଖାଲି ଇଂଲିଶ ଇଂଲିଶ ହେଲେ ଏବେ ଯେଉଁଟା ହେଲେ ଓଡ଼ିଆ ଲେଖିଦେଲେ ବି ତାର ଭାଷା ଉଚ୍ଚାରଣ ହେଉ ନାହିଁ। ଯଦି ସେ ପିଲାଦିନରୁ ଯଦି ତାଙ୍କ ବାପା ମା ଯେତେବେଳେ ଗାଁକୁ ଆସିଲା ବେଳକୁ ତ ନିଶ୍ଚୟ ତାଙ୍କ ବାପା ମା ଓଡ଼ିଆରେ କଥା ହେଉଥିଲେ, ସେ ଓଡ଼ିଆ କଥା ଯଦି ତାକୁ ଶିଖେଇଥାନ୍ତେ, ତାହେଲେ ଏବେ ତାଙ୍କ ଦେଶ ଶାସନ କରିବା ପାଇଁ କଷ୍ଟ ହେଇନଥାନ୍ତା, ଲୋକମାନେ ପରିହାସ କରିନଥାନ୍ତେ। ସେଥିପାଇଁ ନିଜ ମାନେ ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷାର ମହତ୍ଵ ରଖ। ଆଉ ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷା ମହତ୍ଵ ରଖ। ଏହି ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର। Praise Lord.